ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଚ୍ୟାନେଲକେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଗୋଟେ ବହୁତ ହେଲ୍ଦି ରେସିପି ନେଇକରି ଆସିଛେ, ଯେନ୍ଟାକି ଆପଣମାନେ ଥରେ ଯଦି ଖାଇବେ ବେଲେ ତାର ଟେଷ୍ଟ ବିଲକୁଲ ବି ଭୁଲି ନାଇଁ ପାରନ୍। ପୁରା ଭୂଜି ଷ୍ଟାଇଲରେ ଆଜି ବନାବା ମିକ୍ସ ତରକାରୀ, ନହେଲେ ଆପଣମାନେ ଘାଣ୍ଟ ବି କହିପାରିବେ। ଇହାଦେ ତ ଦେଖୁଛନ୍ କେତେ ବଢ଼ିଆ ଶସ୍ତା ହେଇଛେ ତୁନ୍ ଶାଗ। ତ ଆପଣମାନେ ତୁନ୍ ଶାଗକେ ନେଇକରି ଗୋଟେ ବହୁତ ବଢ଼ିଆ ରେସିପି ଯଦି ଖୋଜୁଛନ୍, ଇ ରେସିପିଟା ଆପଣମାନଙ୍କ ଲାଗି। ଆଉ ତାର ସାଙ୍ଗେ ଗୋଟେ ଗରମ ମସଲାର ରେସିପି ବି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି, ଯେନ୍ଟାକି ଆପଣମାନେ ଷ୍ଟୋର କରିକରି 5ରୁ 6 ମାସ ଆରାମସେ ରଖିପାରିବେ। ତ ଇଆଡ଼େ ଦେଖୁଛନ୍, ତୁନ୍ ଶାଗ ମୋର୍ ପାଖେ ଯାହା ଜାଣା ଥିଲା ସବୁ ତୁନ୍ ଶାଗ ନେଇଯାଇଛେ। ଆଉ ଏଇଟା ଚନାକେ ବି ରାତି ସାରା ବୁତରେକିରି ରଖିଦେଇଥିଲି। ଅମୃତଭଣ୍ଡା ନେଇଛେ, ପୋଟଲ ନେଇଛେ, ମାଖନ ନେଇଛେ, ଫୁଲକୋବି ନେଇଛେ, ବାଇଗଣ ନେଇଛେ, ଝୁଲେନ୍ ନେଇଛେ, ଆଲୁ ନେଇଛେ। ଆଉ ଆପଣମାନଙ୍କ ପାଖେ ଯଦି ରାଜମା ଥିବା, ଯାଣା ବି ଥିବା ସେ ସବଜି ନେବେ। ଏଇଟା ବି କଞ୍ଚା କଦେଲ ବି ନେଇଥିଲି। ତ ରାଜମା ଥିବା ରାଜମା ବୁତରେଇ ଦେବେ, ଦାଏଲ ଯଦି ଚାହୁଁଛନ୍ ଦାଏଲ ବି ଟିକେ ପକେଇଦେବେ, ଗାଜର ଯଦି ଚାହୁଁଛନ୍ ଗାଜର ବି ପକେଇଦେବେ। ଯେନ୍ଟା ବି ଆପଣମାନଙ୍କୁ ପସନ୍ଦ ତୁନ୍ ଶାଗ, ସେହି ସବୁ ତୁନ୍ ଶାଗକେ ନେଇଯିବେ। ତ ପହଲା ଇଆଡ଼େ ଦେଖିପାରୁଛନ୍, ମୁଇଁ ଏଇଟା ଚନାକେ ରାତି ସାରା ଭିଜେଇକିରି ରଖିଥିଲି, ଇହାଦେ ସଫା କରିକିରି ଦୁଇ ବୁଲ ଧୋଇଦେଲି। ଆଉ ଅମୃତଭଣ୍ଡାକେ ବି ନେଇଯାଉଛେ। ଏଟାକେ ଆମେ ପ୍ରେସର କୁକ୍ କରିଦେମା, କାଁ କରି ଅମୃତଭଣ୍ଡାଟା ସିଝବା ଲାଗି ବହୁତ ଟାଇମ୍ ଲାଗ୍ସି, ଚନାଟା ବି ସିଝବା ଲାଗି ବହୁତ ଟାଇମ୍ ଲାଗ୍ସି। ସେଥିଲାଗି ବୋଲି ତାକେ ଆମେ ପ୍ରେସର କୁକର୍ରେ ପହଲା ସିଝେଇଦେମା। ତ ସବୁଥିର କ୍ୱାଣ୍ଟିଟି ମୁଇଁ ଆପଣମାନଙ୍କୁ ନାଇଁ ବତାବାର, ଆପଣମାନେ ଟିକେ କମ୍ ବେଶୀ କରିପାରିବେ, ଆପଣମାନଙ୍କ ପାଖେ ଯେତିକି ଅଛି ସେଇ ହିସାବରେ ବନାବେ। ତ ଇଆଡ଼େ ଦେଖିପାରୁଛନ୍, ଯାହା ଯାହା ଗୋଟା ମସଲା ନେଇଥିଲି ସବୁ ମସଲାକେ ମୁଇଁ ଏଇଟା ନେଇଯାଉଛେ। ଦେଖୁନ୍, ଡାଲଚିନି ନେଇଛେ, ତେଜପତ୍ର ନେଇଛେ, କସ୍ତୁରୀ ମେଥି ନେଇଛେ, ଶୁଖା ମିର୍ଚା ନେଇଛେ, ଗୁଟମରିଚ ନେଇଛେ, ଜିରା ନେଇଛେ, ଧନିଆ ନେଇଛେ, ଚକ୍ରି ଫୁଲ ନେଇଛେ। ଆପଣମାନଙ୍କର ପାଖେ ଯାହା ବି ଥିବା ଲବଙ୍ଗ, ଇଲାଚି ସବୁ ନେଇଛେ। ଗୋଟା ମସଲା ମୁଇଁ ପୁରା ପ୍ୟାକେଟ୍ରେ ଘିନି ଆଣିଥିଲି, ଆଉ ସେଟାକେ ମୁଇଁ ପୁରା ଡ୍ରାଏ ରୋଷ୍ଟ କରିକିରି ଭାଜି ଦଉଛେ ବାସ୍ନା ଆସବା ତକ୍। ବିଲକୁଲ ବି ନା ପୁଡ଼ାବେ, ଖାଲି ବାସ୍ନା ଆସବାର ତକ୍ ଭାଜିବେ। 2ରୁ 3 ମିନିଟ୍ ପରେ ଭଲ ବାସ୍ନା ଆସିଗଲା, ସେଟାକେ ଅଲଗେଇ ଦେଲି। ଇଆଡ଼େ ଦେଖିପାରୁଛନ୍, ସେହି କଢ଼େଇ ନେଇଯାଇଛେ, କଢ଼େଇଟା ଅଲରେଡ଼ି ଗରମ ଥିଲା। ସେଥିରେ ଗୋଟେ ବଡ଼ ଚାମଚ ନେଇଯାଇଛେ ରିଫାଇନ୍ ତେଲ। ଆଉ ତେଲଟା ଯେତେବେଳେ ଭଲକି ଗରମ ହେଇଯାଇଛେ, ପହଲା ଆମେ ଫୁଲକୋବିକେ ଭଲ କରି ତାକେ ଭାଜିଦେମା। 2ରୁ 3 ମିନିଟ୍ ତାକେ ଲାଲ କରିକିରି ଭାଜିଦେମା। ଆଉ ଦେଖୁନ୍, ତାକେ ମୁଇଁ ଢାପିକିରି ଭାଜୁଛେ। ଆଉ ଟିକେ ଭାଜିଦେଲେ କାଣା ହେସି, ଫୁଲକୋବିର ଫ୍ଲେଭରଟା ବହୁତ ବଢ଼ିଆ ଲାଗ୍ସି। ସିଝାବାର ଅପେକ୍ଷା ଭାଜିକିରି ରାନ୍ଧିବେ, ଦେଖିବେ ବହୁତ ହି ଭଲ ଲାଗ୍ସି। ତ ଇଆଡ଼େ ଦେଖିପାରୁଛନ୍, ଆଲୁକେ ବି ସେମ୍ ସାଇଜ୍ରେ କାଟିକିରି ରଖିଥିଲି, ତ ଆଲୁକେ ବି ମୁଇଁ ଦେଇଦେଉଛେ ଆଉ ଆଲୁକେ ବି ଭାଜିଦେମା। ଫୁଲକୋବି ଆଲୁକେ ଏକସାରି କେତେବେଳେ ବି ନାଇଁ ଭାଜିବେ, ପହଲା ଫୁଲକୋବିକେ ଭାଜିବେ, ତାରପରେ ଆଲୁକେ ଭାଜିବେ। ଦେଖୁନ୍, ଆଲୁକେ ଦେଇଦେଉଛେ, ତାରପରେ ମୁଇଁ ଏଥିରେ ଦେଇଦେଉଛେ ଝୁଲେର। ଆପଣମାନେ ଏଥିରେ ଚାହିଁଲେ ବିନ୍ସ ବି ନେଇପାରିବେ, ପନିର ନେଇପାରିବେ, ମସରୁମ୍ ତାର ସାଙ୍ଗେ ମିଶେଇକିରି ନେଇପାରିବେ। ଆପଣମାନଙ୍କୁ ଯେନ୍ଟା ବି ପସନ୍ଦ ଲାଗ୍ସି ଭେଜିଟେବଲ୍, ସେଇ ଭେଜିଟେବଲ୍ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ଦେଖୁଛନ୍, ଏଟାକେ ମୁଇଁ ଭଲ କରି ଭାଜି ଦଉଛେ ଏଟାର କଞ୍ଚା ସ୍ମେଲ୍ ଯିବାର ତକ୍। ଆଉ ଟିକେ ଯେତେବେଳେ ଭଲସେ ଭାଜି ହେଇଯିବା, ଏଟାକେ ଆମେ ଢାପି ଢାପିକିରି ଭାଜମା ଯେ ବହୁତ ଜଲ୍ଦି ଏଇଟା ସିଝିଯିବା। ଦେଖୁନ୍, ଏଇଟା 30% ଆରାମସେ କୁକ୍ ହେଇଗଲାନ। ତ ଏଟାକେ ଆମେ ଭଲ କରି ଟିକେ ମିକ୍ସ କରିଦେମା। ତ ଏଇଟା ବହୁତ ହେଲ୍ଦି ରେସିପି ଆଉ ବହୁତ କମ୍ ତେଲରେ ବନି ଆସି ଆର୍ ପୁରା ଭୁଜି ବାଗି ଟେଷ୍ଟ ଦେସି। ତ ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପି ଆଉ ଏଥିରେ ଟେଷ୍ଟ ଅନୁସାରେ ମୁଁ ଏଥିରେ ନୁନ୍ ଦେଇ ଦଉଛେ। ଯଦି ଏଥିରେ ନୁନ୍ ଦେଇଦେମା ବେଲେ କାଣା ହେବା, ଏଇଟା ବହୁତ ବଢ଼ିଆ ହେଇକିରି ଭିତର ତକ ନୁନ୍ ଯିବା। ଆଉ ଏଥିରେ ହଳଦୀ ବି ମୁଇଁ ଦେଇ ଦଉଛେ। ଏଟାକେ ପୁରା ଭଜା ବାଗି ଭଲସେ ଭାଜିଦେମା। ଆଉ ଏଥିରେ ବି ପୁଟଲକେ ବି ଦେଇ ଦଉଛେ। ଆପଣମାନେ ଦେଖିପାରୁଛନ୍, ଯେତିକି ବି ଟାନ୍ ସବଜି ଅଛି ସବୁକେ ଦେଇକରି ମିଡ଼ିୟମ୍ ଆଞ୍ଚରେ ଆମେ ତାକେ ଭଲ କରି ଭାଜମା। ଏଟାକେ ଆମକୁ 50ରୁ 60% ତକ୍ ଭାଜବାର ଅଛି। ବେଶୀ ଟାଇମ୍ରେ ଭାଜବେ, ଏଟାକେ ପୁରା ସିଝାବାର ନାଇଁନ, ମାତ୍ର 50% ତାକେ ସିଝାବାର ଅଛି। ତ ଦେଖିପାରୁଛନ୍, ଏଟାକେ ମୁଇଁ ଢାପି ଢାପି କରି ସିଝେଇ ଦଉଛେ ଆଉ ମଝି ମଝି ଟିକେ ଟିକେ ଖୋଲିକରି ତାକେ ଭଲ କରି ଭାଜି ଦଉଛେ, ଫେର୍ ଢାପି ଦଉଛେ। ଆର୍ ଏଟାକେ ଢାପି ଦେଇକରି ପୁରା ବସେଇ ନାଇଁ ଦେଇଥିବେ, ଏଇଟା ପୁରା ସିଝିଯିବା ବେଲେ ଭଲ ନାଇଁ ଲାଗେ। ତ ଦେଖିପାରୁଛନ୍, 2ରୁ 3 ମିନିଟ୍ ପରେ ତାକେ ମୁଇଁ ଫେର୍ ଖୋଲିକରି ଭାଜି ଦଉଛେ ଟିକେ ଭଲସେ। ସବୁ ଭେଜିଟେବଲ୍କେ ଭଲସେ ଭାଜିଦେମା। ତ ଦେଖିପାରୁଛନ୍, ଏଇଟା ବହୁତ ବଢ଼ିଆ ହେଇକିରି ଭାଜି ହେଇସାରିଲାନ। ତ ଇହାଦେ ଆମେ କାଣା କର୍ମା, ଏଟାକେ ଗୋଟେ ପ୍ଲେଟ୍କେ ଆମେ କାଢ଼ିଦେମା। ଏଇଟା ବହୁତ ବଢ଼ିଆ ହେଇକିରି ଭାଜି ହେଇଛେ। ଆଉ ଯେହେତୁ ଆମେ ନୁନ୍ ଦେଇଥିଲା, ତ ନୁନ୍ଟା ବି ପୁରା ଭିତରକେ ଯାଇଛେ। ଯେତେବେଳେ ବି ଆମେ ସବଜି ବନାମା, ଆମକୁ କେନ୍ସି ବି ସବଜି ଆମର ଅଲଣା ନାଇଁ ଲାଗେ। ଆଉ ଦେଖିପାରୁଛନ୍, ଏତ୍କିରି ହିଁ ଭାଜବାର ଅଛି, ବେଶୀ ଭାଜବାର ନାଇଁନ। ଆଉ ସବୁ ସବଜିକେ ମୁଇଁ କାଢ଼ି ପକଉଛେ ପ୍ଲେଟ୍କେ। ତ ଦେଖିପାରୁଛନ୍, ଏଇଟା ବହୁତ ସହଜ ରେସିପି ଏ। ଏଇଟା ଆପଣମାନଙ୍କୁ ବହୁତ ହି ଭଲ ଲାଗବ, ପୁରା ଭୁଜିର ପ୍ରଫେସନାଲ ଭୁଜିର ତରକାରୀ ପାଇଁ ଲାଗ୍ବା। ଦେଖୁଛନ୍, ଇହାଦେ ସେହି କରେଇରେ ମୁଇଁ ଗୋଟେ ବଡ଼ ଚାମଚ ତେଲ ନେଇଯାଉଛେ। ଦେଖିପାରୁଛନ୍, ଆଉ ବେଶୀ ତେଲ ବି ୟୁଜ୍ ନାଇଁ କରି ବହୁତ କମ୍ ତେଲ ମସଲାରେ ଆପଣମାନେ ଗୋଟେ ବହୁତ ହେଲ୍ଦି ରେସିପି ବନେଇ ପାରବେ, ଯେନ୍ଟାକି ଭୁଜିର ଘାଣ୍ଟ ତରକାରୀ। ଆଉ ଏଥିରେ ଆମେ ଗୋଟେ ଚାମଚ ପକେଇ ଦଉଛେ ଜିରା। ତେଲ ଯେତେବେଳେ ଗରମ ହେଇଛେ, ସେଥିରେ ଆମେ ଗୋଟେ ଚାମଚ ଜିରା ପକେଇ ଦଉଛେ। ଆପଣମାନେ ଚାହିଁଲେ ଏଥିରେ ସୋରିଷ ତେଲରେ ଆପଣମାନେ ଏଟାକେ ବନେଇ ପାରବେ, ଲେକିନ୍ ରିଫାଇନ୍ ତେଲରେ ବନାସନ୍। ଯେନୁ ବି ବାହାରେ ଆପଣମାନେ ଖାଇସନ୍, ସେଟା ରିଫାଇନ୍ ତେଲରେ ହିଁ ବନସି। ତ ଏଥିରେ ମୁଇଁ ଯୋଡ଼େ ଡାଲଚିନି ଆଉ ଗୋଟେ ତେଜପତ୍ର ପକେଇ ଦଉଛେ, ଏଟାକେ ବି ଟିକେ ଭଲ କରି ଭାଜି ଦଉଛେ। ତାରପରେ ମିଡ଼ିୟମ୍ ସାଇଜ୍ରେ କାଟିକିରି ରଖିଥିଲି ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ପୁରା ମିଡ଼ିୟମ୍ ସାଇଜ୍ରେ କାଟିକିରି ରଖିଥିଲି, ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ। ଆଉ ଏଟାକେ କାଟିକି ପୁରା ବଢ଼ିଆ କରି ଭାଜି ଦଉଛେ ଗୋଲ୍ଡେନ୍ କରିକିରି। ପିଆଜର କଞ୍ଚା ସ୍ମେଲ୍ ଯିବା ତକ ତାକେ ଆମେ ଭଲ କରି ଭାଜିଦେମା। ଦେଖୁନ୍, ଆପଣମାନେ ପିଆଜର ଯଦି କ୍ୱାଣ୍ଟିଟି ଟିକେ ବଢ଼ାବା ଲାଗି ଚାହିଁବେ ବେଲେ ଆପଣମାନଙ୍କର ସବଜିଟା ଟିକେ ମିଠା ହେଇଯିବା, ସେଥିରେ ବୋଲି ମୁଇଁ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ନେଇଯାଏ। ତ ଇହାଦେ ଆମେ ଗୋଟେ ମସଲା ବନାମା। ମୁଇଁ ଦହି ନେଇଯାଇଛେ 2 ଚାମଚ, ଏଥିରେ ଅଧା ଚାମଚ ବାଗି ହଳଦୀ ନେଇଯାଉଛେ, ଅଧା ଚାମଚ ବାଗି ମୁଇଁ ନେଇଯାଉଛେ ସବଜି ମସଲା, ଅଧା ଚାମଚ ବାଗି ମୁଇଁ ନେଇଯିମି ଏଥିରେ ମିଟ୍ ମସଲା। ଆପଣମାନେ ମିଟ୍ ମସଲାକେ ଛାଡ଼ିକିରି ଆପଣମାନେ ଗରମ ମସଲା ବି ନେଇପାରିବେ। ମିଟ୍ ମସଲା ନେଇଯାଉଛେ। ଆପଣମାନଙ୍କ ପାଖେ ଯଦି ଯେନ୍ ବି ମସଲା ଥିବା ସବୁ ମସଲା ଅଧା ଅଧା ଚାମଚ ନେଇଯିବେ। ଦୁଇ ତିନିଟା ହିଁ ମସଲା ନେବେ, ବେଶୀ ନାହିଁ। ଆଉ ଗୋଟେ ଚାମଚ ମୁଇଁ ନେଉଛେ ରେଡ୍ ଚିଲି ପାଉଡ଼ର, ଛୋଟ ଚାମଚରେ ଗୋଟେ ଚାମଚ ନେଉଛେ ରେଡ୍ ଚିଲି ପାଉଡ଼ର। ଆପଣମାନେ ଯେତେ ସ୍ପାଇସି ଖାଇପାରିବେ ସେଇ ହିସାବରେ ନେବେ। ତ ଏଇଥିରେ ମୁଇଁ ନେଇଯାଉଛେ କସ୍ତୁରୀ ମେଥି। ଆଗରୁ ବି ମୁଇଁ କସ୍ତୁରୀ ମେଥି ଭାଜିକରି ମୁଇଁ ଆମର ମସଲାରେ ବନେଇଥିଲି। ଆଉ ଇହାଦେ ବି ଦେଖୁନ୍, ପୁରା ଇହାଦେ ନେଉଛେ କସ୍ତୁରୀ ମେଥି। ଆଉ ଟିକେ ବାକି ପ୍ୟାନ୍ ଦେଇକରି ତାକେ ଆମେ ଭଲ କରି ମିକ୍ସ କରିଦେମା। ଦହିରେ ଆମର ବହୁତ ବଢ଼ିଆ କ୍ରିମି ଟେକ୍ସଚର ଆସିବା ଆଉ ସବଜିରେ ଗୋଟେ ବହୁତ ବଢ଼ିଆ ଅଲଗା ଟେଷ୍ଟ ଆସିଯିବା। ଏଟାକେ ଆମେ ଭଲ କରିକି ମିକ୍ସ କରିଦେମା। ଆଉ ଭଲ କରି ମିକ୍ସ କରିବେ, ନହେଲେ ଦହିଟା ଯେତେବେଳେ ଆମେ ଏଥିରେ ଡାଲମା ତ ଏଇଟା ଫାଟି ଯାଏସି। ଦେଖୁନ୍, ପୁରା ବହୁତ ବଢ଼ିଆ ହେଇଗଲାନ। ଆଉ ଇହାଦେ ଆମେ କାଣା କର୍ମା, ପିଆଜକେ ଦେଖୁନ୍ ଏଇଟା ଭଲ କରି ମୁଇଁ ଭାଜି ସାରିଲିନ। ତ ମୁଇଁ ଗୋଟେ ମସଲା ବନେଇଥିଲି, 4 କୁଲା ଲେସୁନ, 1 ଇଞ୍ଚ ଅଦା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ମୁଇଁ ବାଟି ଦେଇଥିଲି। ଦେଖିପାରୁଛନ୍, ପୁରା ଫାଇନ୍ ପେଷ୍ଟ କରିଦେଇଥିଲା। ଏଟାକେ ଦେଖୁନ୍, ପିଆଜ ଯେତେବେଳେ ଭାଜି ହେଇଗଲା, ମସଲାକେ ମୁଇଁ ଏଥିରେ ଦେଇ ଦଉଛେ। ଏଟାକେ ବି କଞ୍ଚା ସ୍ମେଲ୍ ଯିବାର ତକ୍ ଭଲସେ ଭାଜିଦେମା ଆମେ। ଆପଣମାନେ ଚାହିଁଲେ ଜିରା ବି ଟିକେ ଦେଇକିରି ଆପଣମାନେ ତାକେ ଗ୍ରାଇଣ୍ଡିଙ୍ଗ କରିପାରିବେ ମସଲାକେ। ଦେଖୁନ୍, ଏଟାକେ ମୁଇଁ ପୁରା ତାର କଞ୍ଚା ସ୍ମେଲ୍ ଯିବାର ତକ୍ ଭଲ କରି ଭାଜି ଦଉଛେ। ଆଉ ଏଥିରେ ତିନିଟା କଞ୍ଚା ମିର୍ଚା ଦେଇ ଦଉଛେ ଖାଲି ଫ୍ଲେଭର ଲାଗି। ଯଦି ଆପଣମାନେ ମିର୍ଚା ରାଗ ଖାଇ ପାରସନ୍ ବୋଲେ ମିର୍ଚାକେ ଭାଙ୍ଗି କରି ବି ଦେଇପାରିବେ, ନହେଲେ ସିମଲା ମିର୍ଚାର ବି ୟୁଜ୍ କରିପାରିବେ। ଆଉ ଏଥିରେ ଟିକେ ବାକି ରେଡ୍ ଚିଲି ପାଉଡ଼ର ପକେଇ ଦଉଛେ କଲର୍ ଲାଗି। ଆଉ ଏଟାକେ ଭଲ କରି ଭାଜମା। ଇଆଡ଼େ ଦେଖିପାରୁଛନ୍, ତାର ଚାରିଆଡ଼ୁ ବଢ଼ିଆ ହେଇକରି ତେଲ ବାହାରି ଆସିଲାନ, ତ ଆମର ମସଲାଟା ବହୁତ ବଢ଼ିଆ ହେଇକରି କୁକ୍ ହେଇଗଲାନ। ତ ଇହାଦେ ମୁଇଁ କାଣା କରୁଛେ, ଯୁଡ଼େ ମିଡ଼ିୟମ୍ ସାଇଜ୍ର ଟମାଟର କାଟିକିରି ରଖିଥିଲି, ତ ସେଇ ଟମାଟରକେ ଏଥିରେ ଦେଇ ଦଉଛେ। ଆପଣମାନେ ଚାହିଁଲେ ପ୍ୟୁରି କରିକିରି ବି ଦେଇପାରିବେ। ଆଉ ଆପଣମାନେ ତ ଜାଣିଛନ୍, ଟମାଟର ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ନୁନ୍ ଦେସା, ତ ନୁନ୍ ଦେଇ ଦଉଛେ ଟମାଟରଟା ଜଲ୍ଦି ସିଝବା କହିକରି। ମସଲାଟା ଅଲରେଡ଼ି ପୁରା ବଢ଼ିଆ ହେଇକରି ଭାଜି ହେଇ ସାରିଥିଲାନ। ତ ଇହାଦେ ମୁଇଁ ଟମାଟରକେ ସିଝାବାର ଲାଗି ଏଟାକେ ଟିକେ ଭଲ କରି ନୁନ୍ ଦେଇକରି ଢାପି ଦଉଛେ, ସରି, ଘାଟି ଦଉଛେ। ଆଉ ତାରପରେ ଯେନ୍ ଆମେ ମସଲା ବନେଇଥିଲା ଯେନ୍ ଦହିର, ସେହି ଦହିର ମସଲାକେ ଏଥିରେ ପକେଇ ଦଉଛେ। ଯେତେବେଳେ ଥଣ୍ଡା ଥିବା ମସଲାଟା ସେତ୍କି ବେଲେ ହିଁ ଦହି ପକାବେ, ନହେଲେ ଗରମ ଥିଲେ କାଣା ହେସି, ବାଇଚାନ୍ସ ଫାଟି ଆସି। ଆଉ ଏଟାକେ ଢାପିକରି ଦେଖୁନ୍, ଭଲ କରି ମସଲାକେ ମୁଇଁ କଷୁଛେ ଇଆଡ଼େ। ଆଉ ପାତଲଘଣ୍ଟାଟା ବହୁତ ବଢ଼ିଆ ହେଇକରି ବିଲିଗଲାନ, ତ ମୁଇଁ ଚାମଚରେ ଆଉ ଟିକେ ଭଲ କରି ବିଲେଇ ଦଉଛେ ତାକେ। ଯେତେବେଳେ ଭଲସେ ବିଲିଯିବା ନାଇଁ ଦେଖୁନ୍, ମୁଇଁ ଫେର୍ ଟିକେ ଢାପି ଦଉଛେ। କାଁ କରି ଟମାଟର କଞ୍ଚା ସ୍ମେଲ୍ ଟିକେ ଟିକେ ଥିଲା ତାଲି, ତ ମୁଇଁ ତାକେ ଭଲ କରି ଢାପି ଦଉଛେ। ଆଉ ମସଲାଟା ଦେଖିପାରୁଛନ୍, ବହୁତ ବଢ଼ିଆ ହେଇକରି କଷି ହେଇଗଲାନ, ତାର ଚାରିଆଡ଼ୁ ତେଲ ଆସିଲାନ। ତ ପାତଲଘଣ୍ଟାଟା ଆମର ବହୁତ ବଢ଼ିଆ ହେଇକରି ଏଇଟା କଷି ହେଇଛେ ମସଲା ସାଙ୍ଗେ। ତ ଇହାଦେ ଆମେ କାଣା କର୍ମା, ଯେନ୍ ବାକି ଭେଜିଟେବଲ୍ ମାନେ ଆମର ପାଖେ ରହିଯାଇଥିଲା, ବାକି ତୁନ୍ ଶାଗ ରହିଯାଇଥିଲା, ତ ସେଇ ତୁନ୍ ଶାଗକେ ଏଥିରେ ଦେଇଦେମା। ତ ଦେଖୁଛନ୍, ମୁଇଁ ଇଆଡ଼େ ବାଇଗଣ ଦେଇ ଦଉଛେ, ମାଖନ ଦେଇ ଦଉଛେ, ଆଉ କଦେଲ ଯେନ୍ ଥିଲା ସେ କଦେଲକେ ବି ମୁଇଁ ଏଥିରେ ଦେଇ ଦଉଛେ। ଆଉ ସବୁକେ ଆମେ ଫେର୍ ଭଲସେ ଟିକେ ମସଲା ସାଙ୍ଗେ ଭାଜମା। ଆଉ ମୁଇଁ ଯେନ୍ ସେ ଆଗରୁ ବନେଇଥିଲି ଆମର ଗରମ ମସଲା, ସେଇ ଗରମ ମସଲା ପାଉଡ଼ର ବି ଏଥିରେ ଦେଇଦେମା ଆମେ। ଗୋଟେ ବଡ଼ ଚାମଚ ମୁଇଁ ଦଉଛେ। ଆଉ ପଛେ ଫେର୍ ଲାଗ୍ବା ବେଲେ ଫେର୍ ପଛେ ଆମେ ୟୁଜ୍ କର୍ମା। ଆଉ ଏଟାକେ ଦେଖୁନ୍, ଭଲ କରି ମିକ୍ସ କରିଦେମା। ଏଟାକେ ବି ଆମେ ଭଲ କରି ଟିକେ ମସଲା ସାଙ୍ଗେ ମିକ୍ସ କର୍ମା। ଆଉ ଏଟାକେ ଢାପି କରି ଆମକୁ 50% କୁକ୍ କରବାର ଅଛି, କାଁ କରି ଆମର ବାକି ଭେଜିଟେବଲ୍ ବି 50% କୁକ୍ ଅଛେ। ସେଥିଲାଗି ତାକେ ଏଇ ମାଖନ, ବାଇଗଣ ଆଉ କଦେଲକେ ବି ଆମକୁ 50% କୁକ୍ କରବାର ଅଛି। ଦେଖୁନ୍, ବାକି ଯେତ୍କି ବି ମସଲା ରହିଲା ଏଟାକେ ମୁଇଁ ଷ୍ଟୋର୍ କରିକି ରଖିଦଉଛେ। ଆଉ ଇତାର ବାସ୍ନା ବହୁତ ହି ଭଲ ଲାଗ୍ସି, ଏଇଟା ପୁରା ଗରମ ମସଲାର ଫ୍ଲେଭର ଆସି। ଏଇଟା ଆପଣମାନେ ନନଭେଜ୍ ବନାଲେ ବି ଦେଇପାରିବେ, ସୋଜ ଭଜା ଭାଜିଲେ ବି ୟୁଜ୍ କରିପାରିବେ। ଆପଣମାନେ ଯେନ୍ଟା ବି ବନଉଛନ୍ ଡାଲରେ ବି ଦେଇପାରିବେ, ବହୁତ ବଢ଼ିଆ ଫ୍ଲେଭର ଆସବା। ଥରେ ଏଇ ମସଲାକେ ଘରେ ବନେଇ ଦେଖୁନ୍। ଯଦି ଆପଣମାନେ ଏଇ ମସଲାର ରେସିପି ପୁରା ଆପଣମାନଙ୍କୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର, ଆପଣମାନେ ମୋତେ କମେଣ୍ଟ କରିବେ। ମୁଇଁ ଏଥିରେ ପୁରା ଡିଟେଲ୍ସ ମସଲାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି, ପୁରା ଡିଟେଲ୍ସ ଆଉ ପୁରା ଲେଖିକରି ବି ଦେମି। ଦେଖୁନ୍, ଆମର ଯେନ୍ ମାଖନ, ବାଇଗଣ, କଦେଲଟା ଭଲ ହେଇକିରି ସତଲି ହେଇଯାଇଥିଲା ନ, ତ ମୁଇଁ ଇହାଦେ କାଣା କରୁଛେ, ଚନା ଆଉ ଅମୃତଭଣ୍ଡାକେ ଯେନ୍ ସିଝେଇକିରି ରଖିଥିଲି, ତାର ଏକ୍ସଟ୍ରା ପାନିକେ ଡ୍ରେନ୍ କରିଦେଲି। ଆଉ ସେ ଚନା ଅମୃତଭଣ୍ଡାକେ ବି ଦେଇଦେଲି। ଆଉ ଯେନ୍ ବାକି ଭେଜିଟେବଲ୍ ମୁଇଁ ଭାଜିକିରି ରଖିଥିଲି, ତୁନ୍ ଶାଗ ଯେନ୍ ଭାଜିକିରି ରଖିଥିଲି, ସେ ସବୁକେ ମୁଇଁ ଏଥିରେ ଦେଇ ଦଉଛେ। ଆପଣମାନେ ସବୁବେଳେ ସୋର କରିବେ, ଯେତେବେଳେ ଭାଜିଲା ବେଲେ ଆମେ ନୁନ୍ ସବୁଥି ଦଉଛା, ସେଥିରେ ବୋଲି ନୁନ୍ର କ୍ୱାଣ୍ଟିଟିଟା ଆପଣମାନେ ସବୁବେଳେ କମ୍ ରଖିବେ। ନାଇଁ ଲାଗଲା ବେଲେ ପଛେ ଆପଣମାନେ ଟିକେ ଏକ୍ସଟ୍ରା ଦେଇଦେବେ। ଆଉ ନୁନ୍ର କ୍ୱାଣ୍ଟିଟିଟା ସବୁବେଲେ କମ୍ ରଖିବେ। ଆଉ ଦେଖୁନ୍, ତାକେ ମୁଇଁ ମସଲା ସାଙ୍ଗେ ଭଲସେ ମିକ୍ସ କରିଦଉଛେ।
ମସଲା ସହିତ ଭଲ କରି ମିକ୍ସ କରିକିରି ତାକେ ଫେର୍ ଆମେ ଢାପି ଢାପିକରି ଟିକେ ସିଝାମା, କାହିଁକି ଭେଜିଟେବଲ୍ ମାନେ କଞ୍ଚା କଞ୍ଚା ଅଛେ ତାଲି। ତ ଆପଣମାନେ ମିକ୍ସ ଘାଣ୍ଟ ବନାଲେ କେନ୍ତା କରି ବନାସନ୍, ଆପଣମାନଙ୍କ ରେସିପିଟା ମୋର୍ ସାଙ୍ଗେ ସେୟାର କରିବେ। ମୁଇଁ ଯଦି ଆପଣମାନଙ୍କ ରେସିପିଟା ଭଲ ଲାଗଲା ବେଲେ ଆପଣଙ୍କ ରେସିପିଟା ବି ମୁଇଁ ମୋର୍ ଇଥିରେ ସେୟାର କରମି ଆଉ ଆପଣମାନଙ୍କ ନାଁ ବି ମେନସନ୍ କରମି ଯେ ଇ ରେସିପିଟା ଆପଣମାନଙ୍କର ବୋଲିକିରି। ଟିକେ ବାକି ପ୍ୟାନ୍ ଦେଇଦେଲି ତଲେ ନାଇଁ ଲଟକିବା କହିକିରି, ଆଉ ତାକେ ଢାପି ଢାପି କରି ଏଟାକେ ଆମେ ଭଲ କରି ଟିକେ ସିଝାମା। ଦେଖୁନ୍, 2ରୁ 3 ମିନିଟ୍ ପରେ ଯେନ୍ ନୁନ୍ ଦେଇଥିଲା ସେଥିଲାଗି ବି ଭେଜିଟେବଲ୍ ମାନେ ସବୁଥିରେ ପ୍ୟାନ୍ ଛାଡ଼ିଦେଲାନ, ଆଉ ଆଗରୁ ବି ଟିକେ ବାକି ପ୍ୟାନ୍ ଦେଇଥିଲା। ତ ଏଇ ଭେଜିଟେବଲ୍ଟା ବହୁତ ବଢ଼ିଆ ହେଇକିରି ସିଝି ଆସିଲାନ। ଆଉ ଏଇଟା କିନ୍ତୁ ବେଶୀ ସିଝିଗଲେ ବି ତୁନ୍ ଶାଗଟା ଭଲ ଲାଗେ, ଟିକେ ଟିକେ ଗୋଟା ଗୋଟା ଥିବା ବେଲେ ବେଶୀ ଭଲ ଲାଗ୍ସି, ସେଥିଲାଗି ଟିକେ ନାଇଁ ବିଲାବେ। ତ ଇ ରେସିପିଟା ଆପଣମାନେ ରୁଟି ସାଙ୍ଗେ ଖାଇପାରିବେ, ଶୁଖା ଭାତ ସାଙ୍ଗେ ଖାଇପାରିବେ, ଆଉ ସୋଚ୍ ବି ଆପଣମାନେ ଯେନ୍ ମୁଢ଼ିରେ ଯେନ୍ ପାକ୍ ବନାସନ୍ ସେଥିରେ ବି ଆପଣମାନେ ଏଇଟା ସାନିକିରି ଖାଇବେ ବେଲେ ବହୁତ ହି ଭଲ ଲାଗ୍ବା। ତ ଇ ରେସିପିଟା ଆପଣମାନେ କେବେ ଟ୍ରାଏ କରିବେ ନିହାତି ମୋତେ କମେଣ୍ଟ କରିକି ତଲେ ବତାବେ। ଯେନ୍ ବାକି ଯେନ୍ ଗରମ ମସଲା ଟିକେ ବାକି ଥିଲା ନେକା ଆମେ ଗୋଟେ ଚାମଚ ଫେର୍ ଏଥିରେ ପକେଇ ଦଉଛେ ଫ୍ଲେଭର ଲାଗି, ଆଉ ତାକେ ଢାପିକରି ଫେର୍ ରଖିଦେମା ଯେ ଫ୍ଲେଭରଟା ପୁରା ଭେଜିଟେବଲ୍ ଆମର ଯେନ୍ ସବଜି ଅଛି ସବୁ ଭେଜିଟେବଲ୍ର ଭିତର ତକ୍ ଯିବା।
ମସଲାଟା ପୁରା ସବୁ ତୁନ୍ ଶାଗ।
ଆଉ ଲାଷ୍ଟକେ ଆପଣମାନେ ଦେଖିପାରୁଛନ୍ ଗୋଟେ ଚାମଚ ଗୁଆ ଘି ବି ପକେଇ ଦଉଛେ, ଏଟା ଫ୍ଲେଭର ବହୁତ ହି ଭଲ ଲାଗ୍ବା। ଯଦି ଆପଣଙ୍କର ପାଖେ ଗୁଆ ଘି ନାନ, ଯଦି ବଟର ଅଛି ବେଲେ ବଟର ବି ପକେଇ ପାରବେ। ଆଉ ଏଟାକେ ଭଲ କରି ଆମେ ମିକ୍ସ କରିଦେମା ଟିକେ। ତ ଆମର ସବଜି ପୁରାପୁରି ରେଡ଼ି ହେଇଗଲାନ, ଦେଖିପାରୁଛନ୍ ସବୁ ଭେଜିଟେବଲ୍ ବହୁତ ବଢ଼ିଆ କରି ସିଝି ଯାଇଛେ। ତ ଜଲ୍ଦି ଜଲ୍ଦି ଯାଉନି ରେସିପିଟା ଆପଣମାନେ ଘରେ ବନଉନ୍, ଆଉ ଯିଏ ଆପଣମାନଙ୍କୁ ଏଇ ରେସିପିଟା ବନେଇକିରି ଖୁଆବେ ତାଙ୍କର ନିକେ ଏଇ ରେସିପିଟା ଜଲ୍ଦି ଜଲ୍ଦି ସେୟାର କରୁନ୍। ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଏନ୍ତା ସହଜ ଉପାୟରେ ପୁରା ନୂଆ ନୂଆ ରେସିପି ଦେଖବାର୍ ଲାଗି। ଯଦି ଆପଣମାନଙ୍କୁ ମୋର୍ ରେସିପିଟା ଭଲ ଲାଗୁଛେ ବୋଲେ ପ୍ଲିଜ୍ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଦେଖିପାରିଲେ ତ କେତେ କମ୍ ତେଲ, କେତେ କମ୍ ମସଲା ଆଉ କେତେ ବଢ଼ିଆ ଜିନିଷଟେ ମୁଇଁ ଆପଣମାନଙ୍କୁ ଆଜି ବନେଇକିରି ଦେଖାଲି। ତ ଏଟାକେ ମୁଇଁ ଟିକେ ବାକି ଢାପି ଦଉଛେ, କାଁ କରି ବେଲେ ଯେନ୍ ମସଲାଟା ପକେଇଥିଲା ତାର ଫ୍ଲେଭରଟା ନାଇଁ ଉଡ଼ବା ବୋଲିକିରି। ତ ଚାଲୁନ୍ ପ୍ଲେଟିଂ କରିଦେବା। ତ ତୁନ୍ ଶାଗ ତ ଇହାଦେ ବହୁତ ବଢ଼ିଆ ମିଲୁଛେ, ଶସ୍ତା ମିଲୁଛେ। ତ ଆପଣମାନେ ଇ ରେସିପିଟା ଘରେ ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ଆପଣମାନଙ୍କର ମତାମତ ମୋତେ ନିହାତି ଜଣାବେ। ଯଦି ଭଲ ଲାଗଲା ବେଲେ ବି କହିବେ ଆଉ ଭଲ ନାଇଁ ଲାଗଲା ବେଲେ ବି କହିବେ। ଯଦି ଭଲ ଲାଗଲା ବେଲେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବାର୍ କି ବିଲକୁଲ ବି ନା ଭୁଲବେ। ତ ଆଜି ଲାଗି ଏତ୍କି, କାଲି ମୁଇଁ ଆପଣମାନଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିମି। ସେତ୍କି ବେଲେ ତକ୍ ରହୁଛେ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହୁଛେ, ମୋର୍ ଭିଡ଼ିଓରେ କାଣା ହଉଛେ ଯେ ସବୁ ଇଂଲିଶ ହେଇଯାଉଛେ। ତ ଆପଣମାନେ ଯେନ୍ ତିନିଟା ଡଟ୍ ଅଛି ହେନକେ ଯାଇକରି ଆପଣମାନେ ଅଡ଼ିଓ ସିଲେକ୍ଟ କରିବେ ଆଉ 2 ନମ୍ବରଟାକେ ଜାକିବେ, ହିନ୍ଦୀନୁ ଓଡ଼ିଆ କରିବେ ବେଲେ କିନି ସେଟା ରିଏଲ୍ ଆସ୍ବା।